ଆମେରିକା ଇରାନ ଯୁଦ୍ଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ସ୍ୱାକ୍ଷରିତ କଲେ ଦୁଇ ଦେଶର ରାଷ୍ଟ୍ରପତି। ଶୀଘ୍ର ଶାନ୍ତି ଚୁକ୍ତି ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି। ଡିଲ୍ ଫାଇନାଲ ହୋଇଥିବା କହିଲେ ଟ୍ରମ୍ପ। ଚୁକ୍ତି ଶୀଘ୍ର ଲାଗୁ ହେଉ କହିଲା ଇରାନ। ଏବେ ପୂର୍ବ ଭଳି ସ୍ୱାଭାବିକ ହେବ ହରମୁଜ ପ୍ରଣାଳୀ। ଚୁକ୍ତି ଅନୁସାରେ ଇରାନକୁ ଶୀଘ୍ର ସହାୟତା ରାଶି ମଧ୍ୟ ଆମେରିକା ପ୍ରଦାନ କରିବ, ଯାହା ସୂଚନା ରହୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯଦି ଆପଣ ଦେଖିବେ, ତାହେଲେ ଏହି ଶାନ୍ତି ଚୁକ୍ତି ଉପରେ ସମଗ୍ର ବିଶ୍ୱର ନଜର ରହିଥିଲା। ଆମେରିକା ଇରାନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ସ୍ୱାକ୍ଷରିତ କରିଛନ୍ତି ଦୁଇ ଦେଶର ରାଷ୍ଟ୍ରପତି। ଶୀଘ୍ର ଶାନ୍ତି ଚୁକ୍ତି ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ ମଧ୍ୟ, କିନ୍ତୁ କେବେଠାରୁ ଲାଗୁ କରାଯିବ ଆଉ କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡିଲ୍ ଫାଇନାଲ ହୋଇଥିବା ଟ୍ରମ୍ପ କହିଛନ୍ତି, କିନ୍ତୁ ଯଦି ଡିଲ୍ରେ ସେ ସନ୍ତୋଷ ବ୍ୟକ୍ତ ନ କରନ୍ତି ତାହେଲେ ହୁଏତ ଏହା ଲାଗୁ ହେବା ମଧ୍ୟ ବିଳମ୍ବ ହୋଇପାରେ। କିନ୍ତୁ ଚୁକ୍ତି ଶୀଘ୍ର ଲାଗୁ ହେଉ, ଇରାନ ମଧ୍ୟ ଏକଥାରେ ସହମତି ପ୍ରକାଶ କରିଛି ଯେ ଯେଉଁ ଚୁକ୍ତି ହୋଇଛି ତାକୁ ଶୀଘ୍ର ଲାଗୁ କରାଯାଉ। ଏବେ ପୂର୍ବ ଭଳି ସ୍ୱାଭାବିକ ହୋଇଯିବ ହରମୁଜ ପ୍ରଣାଳୀ, ଯେଉଁଠି ଗୋଟେ ପ୍ରମୁଖ ସାମୁଦ୍ରିକ ପଥ ତୈଳ ପରିବହନ ପାଇଁ। ଆଉ ସାରା ବିଶ୍ୱରେ ତୈଳ ସଙ୍କଟ ମଧ୍ୟ ଏଇଥିପାଇଁ ଦେଖାଦେଇଥିଲା, କାରଣ ହରମୁଜ ପ୍ରଣାଳୀରେ ଜାହାଜ ଆସିପାରୁନଥିଲା, ବାଧାପ୍ରାପ୍ତ ହୋଇଥିଲା। ଇରାନ ମଧ୍ୟ ସେଠାରେ ନିଜର ଯେତେବେଳେ କବ୍ଜା କରି ରଖିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେଠାରେ ଜାହାଜକୁ ମଧ୍ୟ ଅବରୋଧ କରାଯାଇଥିଲା। ତେଣୁ ଯେଉଁଥିପାଇଁ ସାରା ବିଶ୍ୱରେ ତୈଳ ସଙ୍କଟ ଉପୁଜିଥିଲା ଏବଂ ଚୁକ୍ତି ଅନୁସାରେ ଇରାନକୁ ଶୀଘ୍ର ସହାୟତା ରାଶି ମଧ୍ୟ ଆମେରିକା ପ୍ରଦାନ କରିବ, ଏକଥା ମଧ୍ୟ ଚୁକ୍ତି ହୋଇଥିବା କୁହାଯାଉଛି। ଯାହା କ୍ଷତି ହୋଇଛି ସହାୟତା ରାଶି ମଧ୍ୟ ଆମେରିକା ପ୍ରଦାନ କରିବ। ଇରାନ ପୂର୍ବରୁ ମଧ୍ୟ ଏକଥା ଦାବି ଜଣାଇଥିଲା ଯେ କେତେ ଶୀଘ୍ର ଆମେରିକା ଏହାକୁ ସହାୟତା ପ୍ରଦାନ କରୁଛି ଏବଂ ସେଥିରେ ଚୁକ୍ତିରେ ମଧ୍ୟ ଏହା ରହିଥିବା ଜଣାପଡ଼ିଛି। ତେବେ ହରମୁଜ ପ୍ରଣାଳୀ ଖୋଲିବା ସହିତ ଚୁକ୍ତି ଅନୁସାରେ ଇରାନକୁ ସହାୟତା ରାଶି ଆମେରିକା ପ୍ରଦାନ କରିବ। ପୂର୍ବ ଭଳି ହରମୁଜ ପ୍ରଣାଳୀ ସ୍ୱାଭାବିକ ହୋଇଯିବ ଏବଂ ଇଏ ଶାନ୍ତି ଚୁକ୍ତି ଲାଗୁ ହେବା ପରେ ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ବୋଲି ଆଶା କରାଯାଉଛି। ଆମେରିକା ଇରାନ ମଧ୍ୟରେ ଏ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା କୁହାଯାଉଛି। ଡିଜିଟାଲ ସ୍ୱାକ୍ଷରିତ କରିଛନ୍ତି ଦୁଇ ଦେଶର ରାଷ୍ଟ୍ରପତି ଏବଂ ଇରାନ ଚାହୁଁଛି ଯେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ।